ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ଫୋନ୍ରେ କଥା ହେବା ଘଟଣାରେ ସୁରକ୍ଷାକର୍ମୀ ସସ୍ପେଣ୍ଡ। ପ୍ରଦୀପ ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀଙ୍କ ମୋବାଇଲ ଫୋନ୍ରେ କଥା ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏବେ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ ପ୍ରଦୀପ ସେଠୀଙ୍କ ପ୍ରତି ବିଭିନ୍ନ ସମୟରେ କୋହଳ ମନୋଭାବକୁ ନେଇ ଉଠିଛି ପ୍ରଶ୍ନ।
ଜମାକାରୀଙ୍କ ଶହ ଶହ କୋଟି ଟଙ୍କା ଠକିଥିବା ପ୍ରଦୀପ ସେଠୀଙ୍କୁ ଭିଆଇପି ଟ୍ରିଟମେଣ୍ଟ। କେତେବେଳେ ଫିଜିଓଥେରାପି ନାଁରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୌଜ ମଜଲିସ ତ ପୁଣି କେବେ ଏସ୍କର୍ଟ ପାର୍ଟିଙ୍କ ମୋବାଇଲରୁ ଅବାଧ କଥାବାର୍ତ୍ତା। ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପ୍ରଦୀପ। ହେଲେ ବାହାରେ ସୁରକ୍ଷାକର୍ମୀଙ୍କଠାରୁ ମୋବାଇଲ ନେଇ କଥା ବି ହେଉଛନ୍ତି। ଗତକାଲି ଏସ୍ସିବି ପରିସରରେ ମୋବାଇଲରେ କଥାବାର୍ତ୍ତା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ଏହି ଘଟଣାରେ କନଷ୍ଟେବଲ ଶଙ୍କର ବେହେରାଙ୍କୁ ସସ୍ପେଣ୍ଡ କରିଛନ୍ତି ଭୁବନେଶ୍ୱର ଡିସିପି।
ଆଉ ବର୍ତ୍ତମାନ ଏଇ ଇନଷ୍ଟାନ୍ସ କେସ୍ରେ ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେ କନଷ୍ଟେବଲ ଶଙ୍କର ବେହେରାକୁ ସସ୍ପେଣ୍ଡ କରାହେଇଛି। ଆଉ ତାଙ୍କର ଯେଉଁ ପୁରା ଆମର ଏସ୍କର୍ଟ ଗାର୍ଡ଼ ଥିଲେ ଜଣେ ଏଏସ୍ଆଇଙ୍କ ଚାର୍ଜରେ, ସେ ବିଷୟରେ ଡିଟେଲ୍ ଇନକ୍ୱାରି କରିବା ପାଇଁ ଆଡ଼ିସନାଲ୍ ଡିସିପି ଜଣଙ୍କୁ କୁହାହେଇଛି। ସେ ଇମିଡ଼ିଏଟଲି ତାଙ୍କର ଇନକ୍ୱାରି ରିପୋର୍ଟଟା ପ୍ରଦାନ କଲା ପରେ ଆଉ ଫର୍ଦର ଆକ୍ସନ୍ ନିଆହେବ।
ଗତ ଜୁଲାଇ ମାସରେ ଝାରପଡ଼ା ଜେଲ୍ରେ ହାତ କାଟି ଆହତ ହେବା ପରେ ପ୍ରଦୀପ ସେଠୀଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଅଗଷ୍ଟ 28 ପର୍ଯ୍ୟନ୍ତ ଚିକିତ୍ସା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ମାନସିକ ରୋଗ ବିଭାଗରେ ଚିକିତ୍ସିତ ହେଉଥିଲେ। ହେଲେ ପ୍ରଶ୍ନ ହେଉଛି, 28 ତାରିଖ ପରେ ବି କିଭଳି ଏସ୍ସିବିରେ ଚାଲିଛି ପ୍ରଦୀପଙ୍କ ଚିକିତ୍ସା? ସେ ଯଦି ସୁସ୍ଥ ହେଲେଣି, ତାଙ୍କୁ ଡିସଚାର୍ଜ କରାଯାଉ ନାହିଁ କାହିଁକି? ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ପ୍ରଦୀପଙ୍କର ଛୋଟ ସର୍ଜରୀ ହେବ। ତେବେ ସତରେ ଏବେ ସର୍ଜରୀର ଆବଶ୍ୟକତା ରହିଛି ନା ଆଉ କିଛି ଦିନ ଏସ୍ସିବିରେ ରହିବା ପାଇଁ ଏହା ଏକ ବାହାନା?
ସେ ବିଷୟରେ ଚିକିତ୍ସା କରୁଥିବା ଡାକ୍ତର ହୁଏତ ବେଶୀ କହିପାରିବେ, କିନ୍ତୁ ଯେହେତୁ ତାଙ୍କର ଗୋଟେ ସର୍ଜିକାଲ ପ୍ରୋବ୍ଲେମ୍ ଛୋଟିଆ ବାହାରିଲା, ସେଥିପାଇଁ ତାଙ୍କୁ ସେ ରେଫର କରିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀକୁ, ଯେଉଁଟାକି ଆଜି ସେ ବିଷୟରେ ଚିକିତ୍ସା କରାଯାଉଛି ଏବଂ ଆଶା କରାଯାଉଛି ତାପରେ ତାଙ୍କୁ ସେମାନେ ମାନସିକ ରୋଗ ବିଭାଗର ପ୍ରଫେସର ତାଙ୍କୁ ଡିସଚାର୍ଜ କରିବେ।
ସବୁ ପ୍ରକାର ରୋଗୀ ବିଭିନ୍ନ ପ୍ରକାର ବିଭିନ୍ନ ଆସନ୍ତି, ଆଉ ଆମେ ରୋଗୀକୁ ଦେଖୁ, ଆମେ କୌଣସି ଲୋକ ବିଶେଷକୁ ଦେଖୁନାହିଁ। ସେଥିପାଇଁ କିଏ ଆଇଲା କିଏ ଗଲା ସେଇଟା ନ ଭାବିକି ଯାହାର ଚିକିତ୍ସା ପାଇଁ ଆସୁଛି ଆମେ କରୁଛୁ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଫିଜିଓଥେରାପି ନାଁରେ ଚିଟ୍ଫଣ୍ଡ ଅଭିଯୋଗରେ ଗିରଫ ଅଭିଯୁକ୍ତଙ୍କ ମେଳି ଘଟଣାରେ କମିଶନରେଟ୍ ପୁଲିସ 4 ଜଣଙ୍କୁ ସସ୍ପେଣ୍ଡ କରିଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଶୋଇ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।